ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଗୁଡି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମକରସଂକ୍ରାନ୍ତି। ତ ହାପି ମକରସଂକ୍ରାନ୍ତି ସମସ୍ତଙ୍କୁ। ଆଜି ସମସ୍ତେ ପୂଜା ସାରିବେନି, ଆଜି ସଂକ୍ରାନ୍ତି ଅଛି। ତ ମୁଁ ବି ଗାଧୋଇ ସାରିଲିନି, ପୂଜା ସାରିଲିନି। ତ ଚାଲନ୍ତୁ, ଟିକେ ଚାହା ପିଇବି ମୁଁ। ଆଉ ବାପୁନା ଆଜି ପିଠା ଖାଇବେ, ମୁଁ ଟିକେ ପିଠଉ ଗୋଳେଇଥିଲି, ତ ମେଥି ପିଠା କରିବି। ଆଉ ତା ସହିତ ଦେଖିବା କ'ଣ ଗୋଟେ ତରକାରୀ କି ଭଜା କରିବି। ତରକାରୀ ସେ ଖାଇବେନି, ମନା କରୁଥିଲେ, ତ ମୁଁ ଯାହାହେଲେ ଗୋଟେ ଭଜା ଭାଜିବି। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଜୋରରେ ବର୍ଷା ହେଉଛି, କାଲି ରାତିଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ମୋ ପୁଅ ତ ତାର ଗୁଡ଼ି କିଣିକି ରଖିଦେଇଥିଲା ଅଲରେଡ଼ି। ଆଜି ମକରସଂକ୍ରାନ୍ତିରେ ସେ ଗୁଡ଼ି ଉଡ଼େଇବ। ଗୁଡ଼ି ଉଡ଼େଇବା ଜାଣିନି, କିନ୍ତୁ ତାର ଗୋଟେ ଖୁସି, ଗୁଡ଼ି ସବୁ କିଣିକି ଥାକ ଦେଇକି ରଖିଛି। ତା ବାପା ସହିତ ଆଜି ସେ ଛାତ ଉପରେ ଗୁଡ଼ି ଉଡ଼େଇଥାନ୍ତା, କିନ୍ତୁ ପାଗ ବହୁତ ଖରାପ କରିଛି, ବର୍ଷା ବି ହେଉଛି। ତ ଚାଲନ୍ତୁ, ଦେଖାଯାଉ ଆଜି ଦିନଟି କେମିତି ଯାଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଦିନଟି କେମିତି ଅଛି। ସବୁ ବର୍ଷା ଚାରିଆଡ଼େ କେମିତି ହେଉଛି, ପାଣି ଖାଲି ଚାରିଆଡ଼େ, ପାଗ ପୁରା ଖରାପ। ତ ଚାଲନ୍ତୁ, ଖାଲି ଘରେ ଖାଇବା କଥା, ରହିବା କଥା, ସେଫ୍ଟିରେ ରୁହନ୍ତୁ। କୋଭିଡ଼ ତ ଏବେ ପୁଣି ବଢ଼ିଯାଇଛି, ତ ପ୍ଲିଜ୍ ମାସ୍କ ୟୁଜ୍ କରନ୍ତୁ। ଯେଉଁଟା ନିହାତି ନେସେସରି ତ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ସେଫ୍ଟିରେ ସେଫ୍ରେ ରୁହନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଭାବିଲି ଫୁଲକୋବି ଆଳୁ ଭାଜିଦେବି। ଦେଖନ୍ତୁ, ଫୁଲକୋବି ଆଳୁ, ପିଆଜ, କଞ୍ଚା ଲଙ୍କା ମୁଁ ଏଠି କାଟି ଦେଇଛି। ତ ଚାଲନ୍ତୁ, ମୁଁ ଭଜାଟା ଭାଜିଦିଏ। ଏଠି ଡାଡ଼ି ତ ଆଳୁ ଖାଇବେନି, ତ ତାଙ୍କ ପାଇଁ ଏଠି କିଛି ମୂଳା, ବିନ୍ସ ଏସବୁ କାଟି ନେଇଛି, ତାକୁ ଟିକେ ଭାଜିଦେବା। ତ ଚାଲନ୍ତୁ, ମୁଁ ଭଜାଟା ଭାଜିଦିଏ, ତାପରେ ଚାହା ପିଇବି ଭଜାଟା ବସେଇ ଦେଇକି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିଆଡ଼େ କେମିତି ପାଣି ଲାଗିକି ରହିଛି, ବେଲକନି ସାରା ପାଣି ହେଇଯାଇଛି। ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି, ତଥାପି ଚାରିଆଡ଼େ ପାଣି ଲାଗିକି ରହିଛି। ବେଲକନିକି ବାହାରିବା ପାଇଁ ଜମା ବି ଇଚ୍ଛା ହେଉନି। ପଛପଟେ ସବୁ ଦେଖନ୍ତୁ କେମିତି ଗଛ ଗୁଡ଼ାକର ଅବସ୍ଥା ହେଇଛି, ସବୁଆଡ଼େ ପାଣି ଝରୁଛି, ଝିପଝିପ ବର୍ଷା ହେଉଛି। ଚାଲନ୍ତୁ, ଥଣ୍ଡା ପାଗରେ ଟିକେ ଗରମ ଚାହା ପିଇଦେବା। ପାଗ ବହୁତ ଥଣ୍ଡା କରିଛି, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ, ଗରମ ଗରମ ଚାହା ପିଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଗୁଗୁଲୁ।
ଗରମ ଗରମ ଚା, ଗରମ ଗରମ ଚା।
ଗୁଗୁଲୁ ପୁରା ବ୍ଲାଙ୍କେଟ ଭିତରେ ଗୁଡ଼ିକି ରହିଛି। ତୁ ଚାହା ପିଉଛୁ? ବାହାରେ କଣ ଖରା ହେଇଛି ନା ବର୍ଷା ହେଇଛି କହିଲୁ?
ବର୍ଷା ହେଇଛି।
ବର୍ଷା ହଉଛି, ଥଣ୍ଡା ଲାଗୁଛି?
ହଁ।
ତାକୁ ଥଣ୍ଡା ଲାଗୁଛି, ତ ସିଏ ବି ମୋ ସହିତ ଟିକେ ଚାହା ପିଉଛି ହେଲା। ହସୁଛୁ ବୀରା? ବୀରା କାଇଁ? ବୀରା, ତୋ ଆଈ ପାଖରେ ଗେଲ ହଉଛୁ ନା? ଗେଲ ହଉଛୁ? ଗେଲ ହଉଛୁ କି? ଗେଲ ହଉଛୁ କି? ଅନେଇଛୁ କ୍ୟାମେରାକୁ ଅନେଇଛୁ? ଶୋଇପଡ, ବର୍ଷା ପାଗରେ ବାହାରିନି ବ୍ଲାଙ୍କେଟ ଭିତରୁ, ଥଣ୍ଡା ଧରି ନବ, ଥଣ୍ଡା ଧରି ନବ। ଚିହ୍ନି ଯାଇଛି ପୁରା ମତେ, ଆଉ ସେ ଅନେଇଲା ହସି ଦଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ ରେଡ଼ି କରିବା। ତ ଏଠି ଦେଖନ୍ତୁ, ମୋର ପିଠଉ ରେଡ଼ି। ତ ବାପୁନ ଏଠି ପିଆଜ କାଟୁଛନ୍ତି। ସେ ଟିକେ ତାଙ୍କ ପ୍ରୋସେସ୍ର ପିଠା କରନ୍ତି, ସେ ସେଇ ଟାଇପ୍ର ହିଁ ଖାଆନ୍ତି। ତ ପିଆଜକୁ ଛୋଟ ଛୋଟ କରିକି ସେ କାଟି ଦିଅନ୍ତି, ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନିଅନ୍ତି, ଲୁଣ ଆଡ଼୍ କରିନିଅନ୍ତି। ଏଠି ଦେଖନ୍ତୁ, ସେ ପିଠଉ ବି ଭଲ ଭାବେ ଗୋଳେଇ ଦେଇଛନ୍ତି। ତ ଏବେ ଚାଲନ୍ତୁ, ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଅଛି। ଏଠି ପିଆଜକୁ ସେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇ ଦେଇଛନ୍ତି। ଏଠି ମୋର ଭଜା ରେଡ଼ି ହେଇଗଲାଣି। ଏଠି ବାପୁନ ବି ଫ୍ରାଏ ପ୍ୟାନ୍ରେ ଅଏଲ୍ ପକାଇ ଦେଇଛନ୍ତି ପିଠା ପାଇଁ। ତ ଚାଲନ୍ତୁ, ଦେଖିବେ ସେ କେମିତି ପିଠା କରୁଛନ୍ତି। ତ ଏଠି ଦେଖନ୍ତୁ, ସେ ପିଠଉ ପକେଇଦେଲେ, ତା ଉପରେ ସେ ଯେଉଁ କଟା ପିଆଜ ଆଉ ସବୁ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ, ତାକୁ ସବୁ ସଜାଡ଼ିକି ପକେଇଦେବେ। ସେ ପିଠଉରେ ଲାଗିକି ରହିଯିବ।
ଦେଖନ୍ତୁ, ସେ ଏଇଭଳିଆ ହିଁ ଖାଇବାକୁ ଭଲ ପାଆନ୍ତି। ଏମିତି ହେଲେ ତା ସହିତ ତାଙ୍କୁ ଭଜା କି ତରକାରୀ ବି ଦରକାର ହେବନି, ସେ ଖାଲି ଖାଇଦେବେ କଡ଼ା କରିକି। ମୋ ଭଜା ପୁରା ରେଡ଼ି ହେଇଗଲାଣି। ତ ସିଏ ପିଠାଟା ଏବେ ଉଠେଇବେ। ତ ଦେଖନ୍ତୁ କେମିତି ଚାରିପଟେ ଟିକେ ଅଏଲ୍ ଲଗେଇ ଦେଉଛନ୍ତି, ତାପରେ ସେ ପିଠାଟାକୁ ଓଲଟେଇ ଦେବେ। ତ ଏଠି ମୋ ଭଜାଟା ହେଇଯାଇଛି। ଡାଡ଼ିଙ୍କ ପାଇଁ ଏଠି ଫ୍ରାଏ ପ୍ୟାନ୍ରେ ମୁଁ ବସେଇଛି, ଆଉ ଟିକେ ହେବ। ଏଠି ମୋର ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଗରମ ଗରମ ପିଠା ସହିତ ଭଜା ଖାଇବା, ମଜା ନେବା। ସମ୍ ଏବେ ଗାଧେଇ ସାରିଲାନି। ତା ମନ ଆଜି ଟିକେ ଦୁଃଖ ତାର, ଆଜି ଗୁଡି ଉଡେଇ ପାରିଲାନି। ଆଜି ବର୍ଷା ପାଗ, ବର୍ଷା ହଉଛି ବାହାରେ।
କାଲିକି ବର୍ଷା ଛାଡ଼ିଗଲେ ସମସ୍ତ ଗୁଟି ଗୁଟି କରିକି ସମସ୍ତଙ୍କ ଗୁଡି କାଟିଦେମି ମୋ ଗୁଡିର।
ଇସ୍ ବାବା।
ଏତେ ଗୁଡି ଅଛି ଯେ କେହି ଜାଣି ବି ପାରିବେନି।
ଇସ୍।
ଲକ୍ଷଟା ଗୁଡି।
ବାବା, ଲକ୍ଷଟା ଗୁଡି!
ଆଜି ଲୁଟିବି ସବୁ ଗୁଡି ମୋ ଗୁଡିର।
ଆଜି ସେ ସବୁ ଗୁଡି ରଖିଦେଲା, କାଲିକି ଉଡେଇବ, ବର୍ଷା ଛାଡ଼ିଲେ ଉଡେଇବ।
କାଢିଥିଲି କାଲି ଉଡେଇମି ବୋଲି, ଆଜି ସେଇକିନା ଦେଖି ଆଜି ବର୍ଷା ପାଗ ଶୁଣିକି ରଖିଦେଇଛି।
ସେ ରଖିଦେଇଛି ଦେଖିକି, ଶୁଣିକି ନୁହେଁ, ବର୍ଷା ପାଗ ଦେଖିକି ସେ ଗୁଡି ରଖିଦେଲା। ହଉ।
ଭାବିଲି 4ଟା ବେଳେ ବର୍ଷା ହବ, ସେଇଥିପାଇଁ ରଖିଦିଏ ବାବା। ମୁଁ ଗୁଡି ଗୁଡାକ ରଖିଦେଇଛି, ତାର ମୁଁ କାଲିକି ଉଡେଇବି, ଦେଖିବ, ତମମାନଙ୍କ ସହିତ ବି ସେୟାର କରିମି।
ଓହୋ।
ଦେଇନ ଦେଖିବ, ସମସ୍ତଙ୍କ ଗୁଡି କାଟେଇକି ରହିମି। ଆଜି କିନ୍ତୁ ରହିତେ ପଡିବ ସମସ୍ତଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିରି ବତରେଇ ଦେଇଥିଲି। ଏବେ ଚାଲନ୍ତୁ ଭଲ ଭାବେ ତାକୁ ଧୋଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ କରିଦେବା ଦହିବଡ଼ା ପାଇଁ। ବୀରା କାହିଁକି? ବୀରା, ତୁ ଆଜି ମକରର ନୂଆ ଡ୍ରେସ୍ ପିନ୍ଧିଛୁ ନା? ନୂଆ ଡ୍ରେସ୍? ହଁ, ହଉ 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 ହଉ। ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ତ ଏଠି ତାହେଲେ ଫଟୋ ସୁଟ୍ କରୁଥିଲୁ ନା, ଏଠି ଭିଡ଼ିଓ କରୁଥିଲୁ ନା? ବାବା, ତ ବୁଟ୍ ବାଜୁଛୁ ନା? କାଇଁ ବି? କିଏ ବି? କିଏ କିଏ? ଏତେ କଥା, ଏତେ କଥା ମୋ ବୀରାର। ଗୁଗୁଲୁ କାହିଁକି? ଗୁଗୁଲୁ, ଏତେ ଗୁଡ଼ା କାଇଟ୍ କାହାର? ଏତେ ଗୁଡ଼ା କାଇଟ୍ କାହାର? ଗୁଗୁଲୁର? ମୋ ବୀରାର କି? ହଉ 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 ହଉ, ତମର ତ। ହଉ ହଉ ହଉ। ତ ଫାଇନାଲି ଖରା ଆସିଗଲାଣି, ତ ପାଗଟା ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ ଟିକେ ବୁଲି ଆସିବା ଛାତ ଆଡ଼େ। ବୀରା ଏଠି ଫଟୋ ସୁଟ୍ କରୁଥିଲା। ଏଠି ଅନିଦେ, ଅନିଦେ, ହାଇ କହିଦେ, ହାଇ କହିଦେ, ହାଇ। ବୁଡୁ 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 ବୁଡୁ।
ତ ଫ୍ରେଣ୍ଡସ୍, ଏବେ 2ଟା ବାଜିଗଲାଣି। ଆମେ ସବୁ ଲଞ୍ଚ କରିସାରିଲୁନି, ପିଲାମାନେ ବି ସବୁ ଗାଧେଇକି ଲଞ୍ଚ କରିସାରିଲେନି। ତ ଦେଖନ୍ତୁ, ଏଠି ମୋ ମାଉସୀ ବିରି ଗ୍ରାଇଣ୍ଡିଙ୍ଗ କରି ନେଉଛି। ମୁଁ ଯେଉଁ ଧୋଇ ଦେଇଥିଲି ବିରି ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିନେଉଛି। ଆମେ 4ଟା ବେଳକୁ ବରା ଛାଣିବୁ ଆଉ ଦହିବଡ଼ା କରିବୁ। 3ଟା ବେଳକୁ ଦହିବଡ଼ା କରିବୁ। ପୁଣି ରହିଲେ ଟିକେ ସେ ଦହିବଡ଼ା ହେଲେ ସନ୍ଧ୍ୟାରେ କି ରାତିରେ ପିଲାମାନେ ସବୁ ଖାଇବେ। କହିଥିଲେ ଆଜି ଦହିବଡ଼ା ଖାଇବେ ବୋଲି। ତ ଚାଲନ୍ତୁ ମାଉସୀକି ଟିକେ ହେଲ୍ପ କରିଦେବା, ତାପରେ ଛାତ ଉପରକୁ ଯିବା, ଟିକେ ବୁଲିବା। ଖରା ଆସିଲାଣି, ଭଲ ଲାଗୁଛି ଏବେ।
ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି ଆଉ ଟିକେ ଟିକେ ଖରା ବି ଆସିଲାନି।
ଆଜି ଗୁଡି ଉଡେଇବି ଲେ ଲେ, ଗୁଡି ଉଡେଇବି ଲେ ଲେ।
ଗୁଡ଼ି ଉଡ଼େଇବେ ବୋଲି ସେ ଖୁସି ହେଇଗଲାଣି। ପବନ ବି ଭଲ ଆସିଲାଣି, ବହୁତ ସୁନ୍ଦର ପାଗ କରିଛି। ସକାଳୁ ତ ଏତେ ଜୋରେ ବର୍ଷା ହଉଥିଲା ନା, ଅନ୍ଧାର ହେଇକି ମୁଁ ଭାବିଲି ଆଜି ମକରଟା ପୁରା ଗଲା। ତ ଯାହା ବି ହଉ, ଘର ଭିତରେ ଥିଲେ। ଆଉ ଆମେ ଟିକେ ଲଞ୍ଚ କରିସାରିକି ଏବେ ଟିକେ ଖରା ଦେଖିକି ଚାଲି ଆସିଲୁ।
ଗୁଡି ଉଡେଇ।
ଆଉ ଜଣେ କେମିତି ହଉଛି ଦେଖନ୍ତୁ।
ଗୁଡି।
ସେ ଗୁଡ଼ି ଉଡ଼େଇବେ ବୋଲି ପାଗଳ ହେଇଗଲାଣି। ଦେଖନ୍ତୁ, ଖରା ଆସିଲାନି। ଏବେ ପାଗ ଭଲ ଅଛି ତ ଆମେ ଗୁଡ଼ି ନେଇ ଆସିଛୁ। ଏଇଠି, ଏଇଠି। ଦେଖା ତ ଗୁଡ଼ି ଦେଖା। Happy New Year 2022. ଇଏ ବି ବାବା, ହାପି ମକରସଂକ୍ରାନ୍ତି କହିଦିଅ।
ହାପି ମକରସଂକ୍ରାନ୍ତି।
ତ ପାଗ ଏବେ ଭଲ ଅଛି, ପୁରା ପବନ ବି ଅଛି। ଭାବିଛୁ ଗୁଡ଼ି ଉଡ଼େଇବା, ତ ଚାଲନ୍ତୁ। କେମିତି ହଉଛି ଦେଖନ୍ତୁ, ଗୁଡ଼ି ଧରିକି ଉପରକୁ ଅନଉଛି, ଉପରେ ସବୁ ଗୁଡ଼ି ଗୁଡ଼ା ଉଡୁଛି, ସେମାନଙ୍କୁ ଦେଖିକି ସେ ବି ଗୁଡ଼ି ଧରିକି ଦୌଡୁଛି। ଏଇ ଆସିଲା। ବାह, ବଢିଆ ଉଡେଇଲୁ ଆଉ।
ତ ଫ୍ରେଣ୍ଡସ୍, ପାଗ ଭଲ କରିଥିଲା, ଆମେ ଟିକେ ଛାତରେ ବୁଲିଲୁ। ଦେଖନ୍ତୁ, ଆମେ ଟିକେ ଇନଷ୍ଟା ରିଲ୍ସ ବି ବନେଇଲୁ। ତ ଏଠି ଦେଖନ୍ତୁ, ଜେକ୍ ବି ଖେଳୁଥିଲା, ସେ ଥକିକି ମୋ ଉପରେ ଶୋଇଯାଇଛି। ତ ଚାଲନ୍ତୁ ତଳକୁ ଯିବା। ଏଠି ଦେଖନ୍ତୁ, ମାଉସୀ ତଳେ ସବୁ ବରା ଛାଣି ସାରିଲାନି, ତ ଏବେ ସେ ଦହି ବଡ଼ା କରିବ। ଏଠି ଦେଖନ୍ତୁ, ଏତିକି ଆଉ ସେ ଛାଣିବ, ଏତିକି ଛାଣି ସାରିଲାନି, ଆଉ କିଛି ରଖିଦେଇଛି ଏପଟେ। ଦେଖନ୍ତୁ, ଏଇଠି ରଖିଦେଇଛି, ଆମେ ସନ୍ଧ୍ୟାରେ ଆଉ କାଲି ସକାଳେ କିଛି ଛାଣିକି ବରା ଖାଇବୁ। ତ ଦେଖନ୍ତୁ, ଏଇଟା ଲାଷ୍ଟ ପଡ଼ିଛି, ତାପରେ ବରା ଛାଣିବା ସରିଯିବ। ଆମର ଦହି ବି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ବରା ଗୁଡ଼ା ପକେଇଦେଲେ ଦହିରେ। ତ ଦହିବଡ଼ା ପୁରା ଏବେ ରେଡ଼ି, ଖାଲି ଛୁଙ୍କ ଦିଆଯିବ। ତ ମାଉସୀ ସେପଟେ କରେଇ ବସେଇଛି ଛୁଙ୍କ ପାଇଁ। ଦେଖନ୍ତୁ, ଛୁଙ୍କ ବି ରେଡ଼ି। ଏବେ ତାକୁ ଢାଙ୍କିକି ଆମେ ରଖିଦେବୁ, ପୁରା ସନ୍ଧ୍ୟା ହେଲେ ତାକୁ କାଢ଼ିକି ଆମେ ଖାଇବୁ। ତ ଚାଲନ୍ତୁ।
ହଁ, ଖାଇବୁ। ରେଡି, ନିଅ ସସ୍ ନିଅ। ବାବା, ତୁ ଖାଇବୁ?
ରହ ରହ ରହ, ଗରମ ହେଇଛି, ଗରମ ହେଇଛି, ରଖ ଏଠି, ରହ।
ଗରମ ହେଇଛି, ହାତ ଲଗାନି।
ବହୁତ ଚାଲ, ବସି ସେଠି ଖାଇବୁ, ଚାଲ।
ବହୁତ ଗରମ ହେଇଛି।
ହେଲା, ଫୁଲିଲା। ହଉ, ଯାଅ ଖାଇଦିଅ। ଆଳୁ କଷାଟା ରେଡି କରିଦବା, ତାପରେ ଦହିବଡ଼ା ଖାଇବା। ଦହିବଡ଼ା ଆଳୁ କଷା। ଦହିବଡ଼ା ଏଠି ରଖା ହେଇଛି। ଏଠି ଆଳୁ କଷା ପୁରା ରେଡି, ଧୂଆଁ ବାହାରୁଛି ପୁରା। ଗୁଗୁଲୁ, ତୁ ଦହିବଡ଼ା ଆଳୁଦମ ଖାଇବୁ? ଦହିବଡ଼ା ଆଳୁଦମ ଖାଇବୁ? ହଁ, ଖାଇବ। ଗୋଟେ ସକ୍ସ ଅଛି, ଆଉ ଗୋଟେ ସକ୍ସ ନାହିଁ। ଦେଖେଇଦେଲୁ ତ, ଦେଖେଇଦେଲୁ ସମସ୍ତଙ୍କୁ। ହଁ, ହଉ।
କିଛି କହୁଛୁ କି?
ଫଟୋ ଉଠେଇବ, ଖାଲି ଫଟୋ।
ଫଟୋ ଉଠେଇବ, ଫଟୋ ଉଠେଇବ। କିଛି କହୁଛୁ ବାବା? ଗୁଗୁଲୁ, ଗୁଗୁଲୁ, ଦହିବଡ଼ା ଆଳୁଦମ କିଏ ଖାଇବ? ଆଉ ଗୋଟେ ସକ୍ସ କିଆଡ଼େ ଗଲା? କେଠି ଫିଙ୍ଗିଦେଲୁ? ହେଁ, ଉଡ଼ିଗଲା। ହଉ ହଉ, ଉଡ଼େଇ ଦେଲୁ ତାନେ।
ମୁଁ ଏଇ ସାର୍ଟଟା ପିନ୍ଧି ଦେଖ, ମୁଁ ଏଇ ସାର୍ଟଟା ପିନ୍ଧି, ନୂଆ ସାର୍ଟ, ସଂକ୍ରାନ୍ତିର ନୂଆ ସାର୍ଟ ପିନ୍ଧି ଦେଖ।
ସଂକ୍ରାନ୍ତିରେ ନୂଆ ସାର୍ଟ ପିନ୍ଧୁଛୁ ନା ଆଜ୍ଞା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍। ତ ବାପୁନ ଏଠି ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତା ସହିତ ଟିଭି ଦେଖୁଛନ୍ତି। ସେ ବୀରାକୁ କୋଳରେ ଧରିଛନ୍ତି, ତା ସହିତ ଖେଳୁଛନ୍ତି। ସମ୍ ବି ଏଠି ଟିଭି ଦେଖୁଛି, ତାର କାର୍ଟୁନ୍ ଚ୍ୟାନେଲ୍ ଲଗେଇ ଦେଇଛି ଆଉ ବସିଛି। ମୁଁ ବି ଏଠି ତାଙ୍କ ପାଖରେ ଟିକେ ବସିଛି, ଏପଟ ସେପଟ ହେଉଛି। ତ ଆମେ ଚାହା ପିଇ ସାରିଲୁନି। ତ ଆଉ ଟିକେ ଗଲେ ସେ ଦହିବଡ଼ା ଖାଇବେ କହିଲେ। ତ ତାପରେ ମୁଁ ରୁଟି କରିବି, ସମ୍ ରୁଟି ଖାଇବ।
ବାବା, ଟିକେ ଉଠ ବାବା, ଶୁଅ ଶୁଅ।
ତ ଫ୍ରେଣ୍ଡସ୍, ବୀରା କାନ୍ଦିଲାଣି, ଆଉ ରହିବନି ସେ, ଆଉ ଖେଳିବନି। ତ ତା ମାମା ପାଖକୁ ସେ ଯିବ। ତ ଚାଲନ୍ତୁ, ତା ମାମା ପାଖରେ ଛାଡ଼ି ଦେଇକି ମୁଁ ରୁଟି କରିବି। ଏଠି ଦେଖନ୍ତୁ, ମୁଁ ଦହିବଡ଼ା ଆଳୁଦମ ଏଠି ରେଡ଼ି କରିଦେଇଛି। ଆଉ ଗୋଟେ ଜାଗାରେ ବି ଆଳୁ କଷା ଅଲଗା ଦେଇଛି। ତ ଏଠି ମୁଁ ସବୁ ଜିରା ଗୁଣ୍ଡ ଆଉ ପିଆଜ, ଝୋଡ଼ି ଭଜା, ଟମାଟୋ ସସ୍, ଲୁଣ ଏସବୁ ପକେଇକି ଦହିବଡ଼ାଟା ରେଡ଼ି କରିଦେଇଛି। ଖାଲି ଗରମ ଗରମ ରୁଟି ତା ସହିତ ପୁଅ ଖାଇବ। ତ ଚାଲନ୍ତୁ, ମୁଁ ବାପୁନକୁ ଆଉ ଛୁଆକୁ ଖାଇବାକୁ ଦେଇଦିଏ, ତାପରେ ଆମେ ଖାଇବୁ।